ସାଇନାଥାୟ ନମଃ। ନମସ୍କାର ବନ୍ଧୁଗଣ, ମୁଁ ଚିତ୍ରରେଖା। ମୋର ଏଇ ଚ୍ୟାନେଲ ଅଷ୍ଟସିଦ୍ଧି ହସ୍ତରେଖା ବିଚାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ମୁଁ ଗତ ଅଧ୍ୟାୟରେ ଆଙ୍ଗୁଳିର ଅଗ୍ରଭାଗ ଚାରି ଭାଗରେ ବିଭକ୍ତ ବୋଲିକି କହିଥିଲି। ଆମର ହାତଟା ଆମେ ସଦାବେଳେ ସର୍ବଦା ସଦା ସର୍ବଦା ଆମ ଦେଖିପାରୁ ବା କରୁ। ତାରି ଭିତରେ ଦେଖନ୍ତୁ, ହାତ ଚାରି ଭାଗ, ଅଗ୍ରଭାଗଟା ଚାରି ଭାଗରେ ବିଭକ୍ତ, ଗୋଟେ ତୀଖ, ଗୋଟେ ଚେପ୍ଟା, ଗୋଟେ ସରୁ, ଗୋଟେ ବର୍ଗାକାର। ଆଙ୍ଗୁଠି ସମୂହ ଭିତରେ ଆଡ଼କୁ ଢଳି ରହିଥିଲେ ବ୍ୟକ୍ତି ଚତୁର ହୋଇଥାଏ, ସ୍ୱାର୍ଥ ଓ ବ୍ୟବହାରିକ କୁଶଳ ଓ ଭୟାଳୁ ହୋଇଥାଏ। କାରଣ ସମୀକ୍ଷାର ସୁଯୋଗ ମିଳିଥାଏ ଏବଂ ବ୍ୟକ୍ତି ଅନୁକୂଳ ଭାବନାର ବଶବର୍ତ୍ତୀ ହୋଇଥାଏ। ଦ୍ୱିତୀୟରେ ହେଲା, ଆଙ୍ଗୁଠିର ସମୂହ ସ୍ଥିତି ବାହାର ଆଡ଼କୁ ରହିଥିଲେ, ଏଇ ସ୍ଥିତି ଗୁଡ଼ାକ ସବୁ ବାହାର ଆଡ଼କୁ ରହିଥିଲେ ଜାତ ବ୍ୟକ୍ତି ତାର ହୃଦୟଯୁକ୍ତ ହୋଇଥାଏ ଆଉ ସେ ବ୍ୟକ୍ତି କାର୍ଯ୍ୟ ଓ ବିଚାରରେ ଧନୀ। ବହୁତ ଅଧିକ ବାହାର ଆଡ଼କୁ ବାହାରି ରହିଥିବାର ବ୍ୟକ୍ତି ଦାୟିତ୍ୱହୀନ ହୋଇଥାଏ। ଯଦି ଏଗୁଡ଼ାକ ସବୁ ଅଧିକା ବାହାରକୁ ବାହାରିଥାଏ, ଏଗୁଡ଼ା ଦାୟିତ୍ୱହୀନ ଲୋକମାନଙ୍କର ବାହାରିଥାଏ। କାରଣ ବାହ୍ୟ ଅର୍ଥାତ୍ ସମାଜ, ପ୍ରତିବେଶୀ ଆଡ଼କୁ ନିର୍ଦ୍ଦେଶ କରିଥାଏ। ତେଣୁ ଜାତ ବ୍ୟକ୍ତି ହୃଦୟବାନ ହୋଇଥାଏ। ଅତି ଲେମ୍ବୁ ଚିପୁଡ଼ିଲେ ପିତା ପରି ବିଶେଷ ଭାବରେ ବାହାରକୁ ଯେଉଁଗୁଡ଼ାକ ଏଗୁଡ଼ା ସବୁ ବାହାରକୁ ବାହାରି ଆସିଥିବ ଯଦି, ସେ ବ୍ୟକ୍ତି ଦାୟିତ୍ୱହୀନ ହୋଇଥାଏ। ତାପରେ ଆଙ୍ଗୁଳିର ସମୂହ ଅଙ୍କା ବଙ୍କା ଓ ତେଢ଼ା ହୋଇଥିଲେ, ଏଗୁଡ଼ା ସବୁ ଏମିତି ଆଡ଼କୁ ଯାଇଥିବ, କେତେକ ଏଇଟା ଆଡ଼କୁ ଯାଇଥିବ କି ଏପଟକୁ ଆସିଥିବ, ଅଙ୍କା ବଙ୍କା। ଗୋଟେ ଗୋଟେ ଲୋକଙ୍କର ଆଙ୍ଗୁଠି ଦେଖିବ ଏମିତି ଅଙ୍କା ବଙ୍କା ଟିକେ ଥାଏ। ଅଙ୍କା ବଙ୍କା ଓ ତେଢ଼ା ହୋଇଥିଲେ ବ୍ୟକ୍ତି ଅପରାଧୀ ବର୍ଗର ହୋଇଥାଏ। ସରଳ ରେଖାଯୁକ୍ତ ଆଙ୍ଗୁଳି ସତ ଓ ରଜଗୁଣରେ, ଏମିତି ଗୋଟିଏ ଲାଇନରେ ସରଳ ରେଖାଯୁକ୍ତ ଆଙ୍ଗୁଳି ହେଇଥିଲେ ସତ ଓ ରଜଗୁଣର ପ୍ରତୀକ, ଯାହାର ଲକ୍ଷ୍ମୀ ପ୍ରାପ୍ତିର ସୂଚକ। ଅଙ୍କା ବଙ୍କା ରେଖା ଗୁଡ଼ାକ ଆଙ୍ଗୁଳି ଜଟିଳତାର ପ୍ରତୀକ। ରେଖା ବି ସବୁ ଅଙ୍କା ବଙ୍କା ଥିବ, କାରଣ ଆଙ୍ଗୁଳି ଅଙ୍କା ବଙ୍କା ହେଇଗଲେ ରେଖା ଗୁଡ଼ାକ ଆଉ କେଉଁଠି ସିଧା ଆସିବ? ମୋଟା ଆଙ୍ଗୁଳି ସମୂହ ଦରିଦ୍ରର ସୂଚକ। ଜଣ ଜଣଙ୍କ ଆଙ୍ଗୁଠି ସରୁ ଥାଏ, ଜଣ ଜଣଙ୍କ ଆଙ୍ଗୁଠି ମୋଟା ଥାଏ। ଏମାନେ ଦରିଦ୍ରତାର ସୂଚକ ଦିଅନ୍ତି। ଏଇ ବ୍ୟକ୍ତି ଉପାର୍ଜିତ ଠାରୁ ଅଧିକ ବ୍ୟୟ କରିଥାନ୍ତି, କାରଣ ସୌନ୍ଦର୍ଯ୍ୟ ଲକ୍ଷ୍ମୀ ଭାବର ସୂଚକ। ସରୁ ଆଙ୍ଗୁଳି ସୁନ୍ଦର ହୋଇଥାଏ, ମୋଟା ଆଙ୍ଗୁଳି ଦରିଦ୍ରର ସୂଚକ ହୋଇଥାଏ। ଆଙ୍ଗୁଳି ସମୂହ ଚେପଟା ହୋଇଥିଲେ ବ୍ୟକ୍ତି ସେବା ପରାୟଣ ହୋଇଥାଏ। ଆଙ୍ଗୁଳି ସବୁ ଚେପଟା ହେଇ, ଏଇପରିକା ଚେପଟା ହେଇ, ଏଇଟା ବର୍ଗାକାର, ଏଇଟା ଏଇଭଳିକା ଚେପଟା ହେଇଥିଲେ କି ଅଣ୍ଡାକୃତି ଯୁକ୍ତ ଆଙ୍ଗୁଳି ହେଇଥିଲେ, ଅଣ୍ଡାକୃତ ଏଇଭଳିଆ ଅଣ୍ଡାକୃତ ଯୁକ୍ତ ଆଙ୍ଗୁଳି ବିଶ୍ୱ ବ୍ରହ୍ମାଣ୍ଡର ନିୟମମାଳ ସୂଚକ ଅଟେ। କାରଣ ଯାହା ବସୁଧୈବ କୁଟୁମ୍ବକମ୍, ଅର୍ଥାତ୍ ସେବା ମନୋଭାବ ହେଇଥାଏ। ଏଇସବୁ ଆଙ୍ଗୁଳି ଯାହାର ଚେପଟା ଥିବ, ଅଣ୍ଡାକୃତି, ସେମାନେ ସେବା ଶୁଶ୍ରୂଷା କରିବାକୁ ଭଲ ପାଆନ୍ତି। ଆଙ୍ଗୁଳି ସମୂହରେ ଏକ ସରଳ ରେଖାରେ ରହିଥିଲେ ବ୍ୟକ୍ତି ଶକ୍ତିଶାଳୀ ହୋଇଥାଏ ତଥା ସମାଜରେ ବିଶେଷ ସମ୍ମାନ ପ୍ରାପ୍ତ ହୋଇଥାଏ। ଗୋଟିଏ ସରଳ ରେଖାରେ ଏମିତି ଆଙ୍ଗୁଳି ଗୁଡ଼ିକ ଗୋଟିଏ ସରଳ ରେଖାରେ ଥିବ। ଇଏ ତ ବଡ଼ ଛୋଟ ଏମିତି ଟିକେ ରହିଛି, ଗୋଟିଏ ସରଳ ରେଖାରେ ଥିବ। ସେ ଯେତେ ସରଳ, ସେ ଭଗବାନଙ୍କ ସେତେ ନିକଟତର। ସରଳ ଗୁଣ ସତ୍ୱଗୁଣ ସୃଷ୍ଟି ହେବାର ବ୍ୟକ୍ତି ସେବା ମନୋଭାବ ଦ୍ୱାରା ସମାଜରେ ସମ୍ମାନିତ ହୋଇଥାଏ। ଯଦି ଆଙ୍ଗୁଳି ଗୁଡ଼ିକ ଗୋଟିଏ ସରଳ ରେଖାରେ ଏମିତି ସିଧାରେ ଗୋଟିଏ ସରଳ ରେଖାରେ ଆମର ରହିଲା, ସେ ଭାରି ସେବା ପରାୟଣ ସେ ଲୋକଟି ହୋଇଥାଏ। ସମସ୍ତ ଆଙ୍ଗୁଳିର ଗଣ୍ଠିଯୁକ୍ତ ତଥା ଆବୁଡ଼ା ଖାବୁଡ଼ା ହୋଇଥିଲେ ବ୍ୟକ୍ତି ବିଚାରଶୀଳ ଏବଂ ଅଧ୍ୟୟନ ପ୍ରିୟ ହୋଇଥାଏ। ଗଣ୍ଠିଯୁକ୍ତ ହୋଇଥାଏ। ଏଇ ଯେଉଁ ଗଣ୍ଠି ଗୁଡ଼ାକ ସବୁ, ଏ ତ ମୁଁ ଭିତର ପଟେ ଦେଖେଇଛି, ଉପର ପଟେ ଦେଖେଇଲେ ଏଇ ଦେଖନ୍ତୁ ଗଣ୍ଠି ଗୁଡ଼ାକ ସବୁ, ଏଇଗୁଡ଼ାକ ସବୁ ଗଣ୍ଠି କୁହାଯାଏ। ଆଙ୍ଗୁଳିର ଏଇଗୁଡ଼ିକ ସବୁ ଗଣ୍ଠି କୁହାଯାଏ। ହେଲା, ଉପର ପଟରେ ଆଙ୍ଗୁଳ ଗଣ୍ଠି ସମୂହ ତଥା ଗଣ୍ଠି ଗୁଡ଼ିକ ଯଦି ଆବୁଡ଼ା ଖାବୁଡ଼ା ହେଇଥିବ, ଗୋଟେ କେତେକଙ୍କର ଦେଖିଥିବେ ଗଣ୍ଠି ଟିକେ ପ୍ଲେନ୍ ଦେଇଥିବ, ଏଇଟା ଆବୁଡ଼ା ଖାବୁଡ଼ା ହେଇଥିବ, ଗଣ୍ଠି ପୁରା ଜଣା ଯାଉଥିବ, ବ୍ୟକ୍ତି ବିଚାରଶୀଳ ଓ ଅଧ୍ୟୟନ ପ୍ରିୟ ହୋଇଥାଏ। ଆଙ୍ଗୁଳିର ପର୍ବ ସମୂହରେ ଥିବା ରାଶି ସମୂହ ଏକ ବିଶିଷ୍ଟ ତିଥିରେ ସମଦାବତ ହୋଇଥିବାରୁ ବ୍ୟକ୍ତି ମନଶୀଳ ହୋଇଥାଏ। ଆଙ୍ଗୁଳିରେ ଗଣ୍ଠି ସମୂହ ବହୁତ ବିକଶିତ ହୋଇଥିଲେ, ଜଣ ଜଣଙ୍କର ଗଣ୍ଠି ଏମିତି ଉପରକୁ ବାହାରି ପଡ଼ୁଥିବ, ଏମିତି ଉପରକୁ, ଏମିତି ଉପରକୁ ବାହାରିକି ଏପର୍ଯ୍ୟନ୍ତ ଏମିତି ବାହାରିକି ରହିଥିବ, ସେ ବ୍ୟକ୍ତି ଜୀବନରେ ନିରାଶ ଶିକାର ହୋଇଥାଏ। ଗଣ୍ଠି ସମୂହ ଚିକ୍କଣ ହେଲେ, ଜଣ ଜଣଙ୍କର ଗଣ୍ଠି, ମୋର ତ ଗଣ୍ଠି ଗୁଡ଼ାକ ଟିକେ ଅବାଗିଆ ଅଛି, ଏମିତି ପୁରା ଚିକ୍କଣ ଭଳିଆ ହେଇଥିବ, ସେ ବ୍ୟକ୍ତି ଭାବୁକ ହୋଇଥାଏ। ଗଣ୍ଠି ସହିତ ଅଙ୍ଗୁଳି ସମୂହ ଥିଲେ ଜାତ ବ୍ୟକ୍ତି ଦାର୍ଶନିକ ହୋଇଥାଏ। ବର୍ତ୍ତମାନ ବନ୍ଧୁଗଣ ଦେଖିବା ନଖର ସ୍ଥିତି। ଏସବୁ ଆ ଦେହରେ ସବୁ ଲଖ, ଏଇଟା ଆମର ଟିପ, ଯେଉଁଟାକୁ ଆମେ ଟିପ ବୋଲି କହୁ, ଟିପ ଦେହରେ ଲଖ ବାହାରିଥାଏ। ଆଚ୍ଛା, ଏଇ କୋଣ ଗୁଡ଼ିକର ଗଭୀର ଅଂଶକୁ ମୋଟା ଭାଗ ହେଉଛି ଲଖ। ଏଇ ଯେଉଁ କୋଣ ଗୁଡ଼ିକର ଗଭୀର ଅଂଶର ମୋଟା ଭାଗ, ଆଙ୍ଗୁଳି ଆମର ଏମିତି ରହିଲା ନା, ଏମିତି ଏଇ ଯେଉଁ ପାଖରେ ଏମିତି ଯେଉଁ ବାହାରିଲା, ସେଇଟାକୁ ଆମେ ଲଖ ବୋଲି କହିବା। ଚର୍ମ ଉପରେ ଏହା ଆବୃତ ହୋଇ ରହିଥାଏ। ଏହି ଚର୍ମକୁ ନଖ ଶଯ୍ୟା କୁହାଯାଏ। ନଖ ଶଯ୍ୟାକୁ ପର ଅଂଶରେ ତଳ ସ୍ଥାନକୁ ନେଇ ରୁବ୍ କୁହାଯାଏ। ନଖର ଉପାଦାନ ସିଂହ ଭଳି ପରିଷ୍କାର କୋଷରେ ଗଠିତ ହୋଇଥାଏ। ମାତୃଗର୍ଭରେ ଯେତେବେଳେ ଛୁଆ ମା ଗର୍ଭରେ ଥାଏ, 3 ମାସରେ ଲଖ ଜନ୍ମ ହୁଏ, 6 ମାସରେ ମୁକ୍ତ ହୁଏ। 3 ମାସ ଯେତେବେଳେ ହେଇଯିବ, ପିଲା ପେଟରେ ଥିବ, 3 ମାସ ହେଇଗଲେ ଲଖ ଜଷ୍ଟ ଆରମ୍ଭ ହେବ, 6 ମାସରେ ପୁରା ମୁକ୍ତ ହେଇଯାଇଥାଏ ଲଖ। ସ୍ତ୍ରୀମାନଙ୍କ ଅପେକ୍ଷା ପୁରୁଷମାନଙ୍କ, ଝିଅମାନଙ୍କ ଅପେକ୍ଷା ପୁରୁଷମାନଙ୍କ ନଖ ମୋଟା ହୋଇଥାଏ। ପୁଅମାନଙ୍କ ହାତର ନଖ ମୋଟା ଦେଖାଯାଏ। ଆଉ ନୂଆ ନୂଆ ନଖ ସବୁ ହେବା ପାଇଁକି ପ୍ରଥମ, ଦ୍ୱିତୀୟ, ତୃତୀୟ ଆଙ୍ଗୁଳିର ନଖ 124 ଦିନ ଲାଗେ। ଚତୁର୍ଥ, ଏଇଟା ପ୍ରଥମ, ଦ୍ୱିତୀୟ, ତୃତୀୟ, ଏଇ ତିନିଟା ଲଖ ହେବା ପାଇଁ 124 ଦିନ ଲାଗେ। ଚତୁର୍ଥ ଲଖ, ଚତୁର୍ଥ ଆଙ୍ଗୁଳି ହେଲା ଏଇଟା, ଚତୁର୍ଥ ଆଙ୍ଗୁଳି ଲଖ ହେବା ପାଇଁ ଏଇଟା ଟୋଟାଲ 12 ଦିନ ଲାଗେ। ଏଇ ଲଖଟା ହେବା ପାଇଁ 12 ଦିନ ଲାଗେ। ବୁଢ଼ା ଆଙ୍ଗୁଳିର ଲଖ ହେବା ପାଇଁ 140 ଦିନ ଲାଗେ। ଏ ଲଖ ହେବା ପାଇଁ 140 ଦିନ ଲାଗେ। ବନ୍ଧୁଗଣ, ବର୍ତ୍ତମାନ ଆମେ ଲଖର ସ୍ଥିତି ଅନୁସାରେ କହିବା, ଫଳାଫଳ କହିବା। ଆଚ୍ଛା, ଲମ୍ବା ନଖ ଥିବା ବ୍ୟକ୍ତିଙ୍କର ଶରୀରର ଉପରିଭାଗ ଅଂଶରେ ରୋଗ ଯଥା ମସ୍ତିଷ୍କ ଏବଂ ଛାତି ରୋଗ ଦେଖାଯାଇଥାଏ। ଯେଉଁ ଲମ୍ବା ନଖ ସବୁ ଅଛି, କାହାର ଭିତରକୁ ଟିକେ ବସିଛି, କାହାର ଉପରକୁ ଏମିତି ବାହାରିକି ରହିଛି, ଏଇ ଯେଉଁ ପୋଜିସନଟାକୁ ଏଇ ଛୋଟ ଏବଂ ପତଳା ନଖ ହୋଇଥିଲେ ତାହା ଦୁର୍ବଳ ସ୍ୱାସ୍ଥ୍ୟର ନଖ ଅଟେ। ଛୋଟ ଏମିତି ଛୋଟିଆ ନଖ ହେଇଥିବ, ଭିତରକୁ ଟିକେ ପଶିଯାଇଥିବ। ନଖ ଯେ ମୁନିଆ ଅଛି, ଲମ୍ବା ଅଛି, ଏମିତି ସବୁ ନଖ ସବୁ ଅଛି। ଛୋଟ ନଖଯୁକ୍ତ ବ୍ୟକ୍ତିଙ୍କର ମୂଳ ସ୍ଥାନ ବହୁତ ଚେପ୍ଟା ଏବଂ ଧସି ହୋଇ ପଶିଥିଲେ ସ୍ନାୟୁମଣ୍ଡଳ ରୋଗ ଯାଏ। ଏଇ ଯେଉଁ ଗୋଟାକ ମୁଁ ଦେଖେଇଛି, ହେଇ ଧସି ହୋଇ ଭିତରକୁ ପଶିଥିବ, ସ୍ଲାଇଟ୍ ଟିକେ ଟିକେ ବାହାରିଥିବ, ସେ ତାକୁ କ'ଣ ଛିଣ୍ଡଉଥିବେ ସବୁ ସେ ନଖଟିକୁ। ନଖରେ ଥିବା ଚନ୍ଦ୍ର ବଡ଼ ହେଲେ ରକ୍ତ ସଞ୍ଚାଳନ କିମ୍ବା ସୁଚାରୁ ରୂପରେ ନିର୍ବାହ କରିଥାଏ। ଚନ୍ଦ୍ର ଏଇଠି ଯେଉଁ ଏମିତି ଗୋଟେ ଚନ୍ଦ୍ର ଭଳିଆ ଚିହ୍ନ ଥାଏ, ଏଇ ଟାଇପ୍ର ସବୁ ଚିହ୍ନ ଗୋଟେ ଗୋଟେ ଥାଏ ନଖ ଭିତରେ ଏମିତି ଭିତରକୁ। ଯେଉଁଗୁଡ଼ା ହୃଦରୋଗ ମାନେ ହାର୍ଟ ପେସେଣ୍ଟ ଯେଉଁମାନେ, ସେମାନଙ୍କର ମାନେ ପରିବାର ଭିତରେ ସମସ୍ତ ସଦସ୍ୟଙ୍କର ନଖ ଦେଖିବ ପ୍ରାୟତଃ ଛୋଟ ହୋଇଥାଏ। ଯଦି ନଖ ତାର ମୂଳ ସ୍ଥାନରେ ପତଳା ଚେପ୍ଟା ହେବା ସହିତ ଚନ୍ଦ୍ର ବିଲକୁଲ ନଥିବ, ଛୋଟ ହୋଇଥିଲେ ତା ହୃଦୟ ରୋଗର ଲକ୍ଷଣ ଅଟେ। ଛୋଟ ନଖଯୁକ୍ତ ବ୍ୟକ୍ତିଙ୍କଠାରେ ହୃଦୟ ଏବଂ ଛାତିର ରୋଗ ଦେଖାଦିଏ। ନଖ ଛୋଟ ଏବଂ ଚଉଡ଼ା ହେଲେ ଜାତକଙ୍କଠାରେ ଆଲୋଚନାତ୍ମକ ପ୍ରବୃତ୍ତି ଦେଖାଯାଇଥାଏ। ନଖର ସବୁ ରଙ୍ଗ ଥାଏ। ନଖ ହଳଦିଆ ରଙ୍ଗଯୁକ୍ତ ହୋଇଥିଲେ, ଶୀଘ୍ର ଛିଡ଼ି ଯାଉଥିଲେ ବ୍ୟକ୍ତି ପୁରୁଷହୀନ ହୋଇଥାଏ। ନଖ ସମୂହ ଚେପ୍ଟା, ମୋଟା ଓ ରେଖାଯୁକ୍ତ ହେଇଥିଲେ ତା ଦରିଦ୍ରତା। ଏଇସବୁ ନଖ ଦେହରେ ଗୋଟେ ଗୋଟେ ରେଖା ମାନେ ଦେଖିବେ ଆପଣ, ଏପଟକୁ ଯେମିତି ଗୋଟେ ଫାଳ ରହିଛି, ସେପଟକୁ ଗୋଟେ ଫାଳ ରହିଛି, ଯେମିତି ଗୋଟେ ସବୁ ଚିହ୍ନ ସବୁ ଦେଖାଯାଇଥାଏ, ଦରିଦ୍ରର ଚିହ୍ନ ଅଟେ। ନଖ ଚୋବାଉଥିବା ବ୍ୟକ୍ତି ମାନସିକ ଦୁର୍ବଳତା ଓ ତାର ଶିରାଗତ ସ୍ୱାସ୍ଥ୍ୟ ଦୁର୍ବଳ ଅଟେ। ଦେଖିବ ପ୍ରାୟ ଲୋକ ପାଟିରେ ସବୁ ନଖ ଛିଡ଼ାନ୍ତି। ବନ୍ଧୁଗଣ, ଏହିପରି ଆମର ନଖର ସ୍ଥିତି ସବୁ ଥାଏ। ତାପର ଅଧ୍ୟାୟରେ ମୁଁ ନଖ ଉପରେ ବିଭିନ୍ନ ଚିହ୍ନ ବିଷୟରେ ମୁଁ ଆଲୋଚନା କରିବି। ବର୍ତ୍ତମାନ ଗୋଟେ ଆପଣଙ୍କୁ ପ୍ରତିକାରଟେ କହୁଛି ବା ରିମେଡ଼ି ଗୋଟେ କହୁଛି, କେଉଁ ବ୍ୟବସାୟୀ କେଉଁ ରୁଦ୍ରାକ୍ଷ ଧାରଣ କରିବା ଶୁଭ ଅଟେ। ଯଦି ଜମି ଜାୟଦାଦ ସମ୍ବନ୍ଧୀୟ ହୋଇଥାଏ, ତେବେ ଉକ୍ତ ବ୍ୟକ୍ତି ଏକମୁଖୀ ରୁଦ୍ରାକ୍ଷ କିମ୍ବା ଦଶମୁଖୀ ରୁଦ୍ରାକ୍ଷ ପୂର୍ଣ୍ଣ ବିଧିବିଧାନରେ ଧାରଣ କରିବା ଉଚିତ। ବିଧିବିଧାନ ମାନେ ରୁଦ୍ରାକ୍ଷ ଆଣିବ, ତାକୁ ଗଙ୍ଗା ଜଳରେ ଧୋଇବ, ଧୋଇକିରି ଶିବଙ୍କ ଚତୁର୍ଦ୍ଦଶୀ ହେଇଥିବ କିମ୍ବା ଶିବ ପ୍ରଦୋଷ ବ୍ରତ ହେଇଥିବ, ଏଇମାନଙ୍କରେ ଶିବଙ୍କ ଉପରେ କଞ୍ଚା କ୍ଷୀର ଢାଳିବ, ତାପରେ ରୁଦ୍ରାକ୍ଷ ଥୋଇବ, ଓଁ ନମ ଶିବାୟ ପଞ୍ଚାକ୍ଷରୀ ମନ୍ତ୍ର ତାକୁ 108 ଥର ଜପ କରିବ, ତାପରେ ରୁଦ୍ରାକ୍ଷ ଆଣିକି ନାଲି ସୂତାରେ ଧାରଣ କରିବ। ଆଉ ଯଦି ବ୍ୟବସାୟୀ କୌଣସି ଦୋକାନୀ ସମ୍ବନ୍ଧୀୟ ହୋଇଥାଏ, ତେବେ ସେମାନେ ଦଶମୁଖୀ କିମ୍ବା 14ମୁଖୀ ରୁଦ୍ରାକ୍ଷ ଧାରଣ କଲେ ନିଶ୍ଚିନ୍ତ ଶୁଭଫଳ ପାଇବେ। ବ୍ୟବସାୟୀ ଯଦି ବ୍ୟବସାୟୀମାନେ କେତେକ ଅଛନ୍ତି, ମାର୍କେଟିଂ ଲାଇନରେ ଅଛନ୍ତି, ତେବେ ସେମାନେ କ'ଣ ନଅମୁଖୀ କିମ୍ବା 12ମୁଖୀ ରୁଦ୍ରାକ୍ଷ ଧାରଣ କରିବା ଭଲ। ଆଉ ବ୍ୟବସାୟୀ ଯଦି ଠିକାଦାର ସମ୍ବନ୍ଧୀୟ ହୋଇଥାଏ, ତେବେ ସେମାନେ 11ମୁଖୀ ଆଉ 13ମୁଖୀ କିମ୍ବା 14ମୁଖୀ ରୁଦ୍ରାକ୍ଷ ବିଧିବିଧାନରେ ଧାରଣ କରିବା ଉଚିତ।
ଯେକୌଣସି ଇଞ୍ଜିନିୟର କାର୍ଯ୍ୟରତ ବ୍ୟକ୍ତିମାନେ 14 ମୁଖୀ ତଥା ଗୌରୀ ଶଙ୍କର ରୁଦ୍ରାକ୍ଷ, ମାନେ ଦୁଇମୁଖୀ ଗୌରୀ ଶଙ୍କର ରୁଦ୍ରାକ୍ଷ ଅଛି, ଧାରଣ କରିବା ଉଚିତ। କମ୍ପ୍ୟୁଟର ଇଞ୍ଜିନିୟରିଂ ମାନେ ସେମାନେ କ'ଣ କରିବେ? ନଅମୁଖୀ ଅଥବା 12 ମୁଖୀ ରୁଦ୍ରାକ୍ଷ ବିଧିବିଧାନରେ ଧାରଣ କରିବା ଉଚିତ। ଏହିପରି ଧାରଣ କଲେ ବ୍ୟବସାୟରେ ବନ୍ଧନ ହେବ କିମ୍ବା ନଜର କୌଣସି ହାନି ହେବ ନାହିଁ, ମାନେ କୌଣସି ନଜର ଶକ୍ତି ଲାଗିବ ନାହିଁ, ବନ୍ଧନ ହେବ ନାହିଁ କି ବ୍ୟବସାୟରେ ହାନି ହେବ ନାହିଁ। ସଦାବେଳେ ଲାଭ ହିଁ ଲାଭ ହିଁ ହେଉଥିବ। କିନ୍ତୁ ରୁଦ୍ରାକ୍ଷକୁ ବିଧିବିଧ ଭାବରେ, ବିଧିବିଧାନ ଭାବରେ ଧାରଣ କରିବା ଉଚିତ। ଯେଉଁ ବିଧି ମୁଁ କହିଲି, ବିଧିବିଧାନ ଭାବରେ ଧାରଣ କରନ୍ତୁ, ନାଲି ସୂତାରେ ଧାରଣ କରନ୍ତୁ। ଆଉ ତାପରେ ଦିନମାନ ସାରା, ମାନେ ଯଦି ଦୋକାନକୁ ଆପଣ ବାହାରିକି ଗଲେ, ରୁଦ୍ରାକ୍ଷ ପକେଇକି ଗଲେ, ଆଉ ରାତି ହେଲେ ରୁଦ୍ରାକ୍ଷ ଟିକେ ଓହ୍ଲେଇ ଦେବାକୁ ପଡ଼େ, କାରଣ ସେଇଟା ଶଯ୍ୟା ଉପରେ ରହେ ନାହିଁ। ଶୋଇଲା ବେଳେ ତ ତାକୁ କାଢ଼ିଦେବେ, ସକାଳୁ ପକେଇବେନି, କାରଣ ଆପଣ ନିତ୍ୟକର୍ମ କରିସାରିବେ। ନିତ୍ୟକର୍ମ କରିସାରି, ଠାକୁର ପୂଜା ଫୂଜା କରିସାରି, ଗାଧୁଆ ପାଧୁଆ କରିସାରି, ତାପରେ ଆପଣ ମନ ସ୍ଥିର କରିକିରି ରୁଦ୍ରାକ୍ଷଟି ଧାରଣ କରିକି ଆପଣଙ୍କର ଗନ୍ତବ୍ୟସ୍ଥଳକୁ ଗଲେ ନିଶ୍ଚିତ ଭାବରେ ଲାଭ ପାଇବେ। ଆଉ ମନରେ ସଦାବେଳେ ଧାରଣା ରଖିଥିବେ, ସବୁ ଭଲ ହେଉଛି, ଭଲ ହେଉଛି ମାନେ ଭଲ ହେଉଛି।
ମୁଁ ମୋର ଏଇ ଏପିସୋଡ଼ଟିକି ଏଇଠି ସମାପ୍ତ କରୁଛି।
ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେବେ ମୋର ଏଇ ଚ୍ୟାନେଲକୁ ଫଲୋ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଧନ୍ୟବାଦ ବନ୍ଧୁଗଣ। ଓଁ ସାଇନାଥାୟ ନମଃ।